କରୋନା ସଂକ୍ରମଣ 3.5 ଲକ୍ଷ ମୁହାଁ। ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2767 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ ଆଜି ବି ଅକ୍ସିଜେନ୍ ସଙ୍କଟ। ଏଲ୍ଏନ୍ଜେପି ହସ୍ପିଟାଲରେ କିଛି ଘଣ୍ଟା ମଧ୍ୟରେ ଶେଷ ହୋଇଯିବ ଅକ୍ସିଜେନ୍। ଘଡ଼ିସନ୍ଧି ମୁହୂର୍ତ୍ତରେ ସାରା ଦେଶକୁ ସଞ୍ଜୀବନୀ ଦେଉଛି ଓଡ଼ିଶା। ଆଜି ସୁଦ୍ଧା 49ଟି ଟ୍ୟାଙ୍କର ଓ କଣ୍ଟେନରରେ 869 ମେଟ୍ରିକ୍ ଟନ୍ ଅକ୍ସିଜେନର ହେଲାଣି ଯୋଗାଣ। ସ୍ୱତନ୍ତ୍ର କରିଡରରେ 24 ଘଣ୍ଟିଆ ମନିଟରିଂ ସହ ଅକ୍ସିଜେନ ଯୋଗାଣ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଓଡ଼ିଶା ପୋଲିସ। ରାଜ୍ୟରେ ଆଜି ବି 6000 ଉପରେ ଟ୍ରେଣ୍ଡ। 24 ଘଣ୍ଟାରେ 6116 ଆକ୍ରାନ୍ତ, 7 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875, ସୁନ୍ଦରଗଡ଼ରୁ 785। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 46,000 ନିକଟତର। ନୟାଗଡ଼ରେ ଚିତାବାଘ ଛାଲ ଓ ଦୁଇଟି ହାତୀ ଦାନ୍ତ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଜଣ ଶିକାରୀ ଗିରଫ। ଗୁଇନ୍ଦା ସୂତ୍ରରୁ ମିଳିଥିଲା ଖବର। ଜୟପୁରରେ ବିଶାଳକାୟ ରେଲୱେ ବ୍ରିଜ୍ର ସ୍ଥାନାନ୍ତର। ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଉଛି 50 ଫୁଟ ଉଚ୍ଚ ଓ 40 ଫୁଟରୁ ଅଧିକ ଲମ୍ବ ରେଲୱେ ବ୍ରିଜ୍। ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ପାଇଁ ଲାଗିବ 7 ଦିନ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ସିଏସ୍ଆର୍ ଫଣ୍ଡରେ ହେବ ତାଲଚେର ହିଙ୍ଗୁଳା ମନ୍ଦିରର ବିକାଶ। 9 କୋଟି 32 ଲକ୍ଷ ଟଙ୍କା ପ୍ରଦାନ ପାଇଁ କେନ୍ଦ୍ର ଖଣି ମନ୍ତ୍ରୀ ଦେଲେ ଅନୁମତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଖିଥିଲେ ଅନୁରୋଧ। ସପ୍ତାହାନ୍ତ ସଟ୍ଡାଉନ୍ ଡେ 2। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ। ସୁନସାନ ରାସ୍ତା, ନିଶବ୍ଦ ସହର। ବିଭିନ୍ନ ନାକା ପଏଣ୍ଟରେ ଜୋରଦାର ଚେକିଂ।